ବର୍ଷ ଆରମ୍ଭରେ ଝୁଣ୍ଟିଲା ଇସ୍ରୋ, ଫେଲ୍ ମାରିଲା PSLV C-62 mission. ତୃତୀୟ ଷ୍ଟେଜ୍ରେ ଯାନ୍ତ୍ରିକ ତ୍ରୁଟିରୁ କକ୍ଷପଥରେ ପହଞ୍ଚି ପାରିଲାନି ଅନ୍ୱେଷା। ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। ଶ୍ରୀହରିକୋଟାରୁ ହୋଇଥିଲା ଉତ୍କ୍ଷେପଣ। ସିବିଆଇରେ ହାଜର ହେଲେ ଅଭିନେତା ରାଜନେତା ଥଲାପତି ବିଜୟ। କୁରୁର ଦଳାଚକଟା ମାମଲାରେ ଟିଭିକେ ମୁଖିଆଙ୍କୁ ମାରାଥନ ଜେରା। ତଦନ୍ତକାରୀ ଅଫିସର କହିଲେ, ବେହୋସ ହେଉଥିଲେ ଲୋକେ, କିନ୍ତୁ ବନ୍ଦ ହୋଇନଥିଲା ତୁମ ଭାଷଣ। ସୁରକ୍ଷା ବ୍ୟବସ୍ଥା ନେଇ ବି ପ୍ରଶ୍ନ। ଭେନେଜୁଏଲା ପରେ କ୍ୟୁବାକୁ ଟ୍ରମ୍ପଙ୍କ ନାଲି ଆଖି। ସମୟ ଗଡ଼ିବା ପୂର୍ବରୁ ଡିଲ୍ କର, ନଚେତ୍ ଭୋଗିବ ପରିଣାମ। ଇରାନକୁ ବି ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ଜବାବରେ ଇରାନ କହିଲା, ଆଟାକ୍ କଲେ ଆମେ ଛାଡ଼ିବୁନି। ଭୁବନେଶ୍ୱରର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଓ ନୂଆ ବିଧାନସଭା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ନୂଆ ରୂପ ପାଇବ ଜୟଦେବ ବିହାର ନନ୍ଦନକାନନ ରୋଡ। ଜାତୀୟ ଯୁବ ଦିବସରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ। ନିମନ୍ତ୍ରଣ ସତ୍ତ୍ୱେ ଆସିଲେନି ଅନ୍ୟ ଜନପ୍ରତିନିଧି। ଆଉଥରେ କହିଲେ, ରାଜନୀତି ଶ୍ରେଷ୍ଠ ନୀତି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ। ରାଜ୍ୟର ବିକାଶରେ ଯୁବକଙ୍କ ରହିଛି ଆବଶ୍ୟକତା। କେରଳ ତାମିଲନାଡୁରେ ବିଶ୍ୱକପ୍ ମ୍ୟାଚ୍ ଖେଳିବ ବାଂଲାଦେଶ ଟିମ୍। ମ୍ୟାଚ୍ ଆୟୋଜନ ପାଇଁ ଦୁଇ ବୋର୍ଡକୁ ଆଇସିସିର ପ୍ରସ୍ତାବ। ପ୍ରସ୍ତାବରେ ରାଜି ହେଲେ ଚିପକରେ ହେବ ବିଶ୍ୱକପ୍ର 8ଟି ମ୍ୟାଚ୍। ସେପଟେ ଦଳ ଭାରତ ଆସିବ କି ନା ତାକୁ ନେଇ ଅନିଶ୍ଚିତତା।